ଏଇ ଯୋଉ ବାଡିକି ବୁଲୁଥିଲ, ଯାଇକି ଶାଗ ତୋଳୁଥିଲ?
ବଢିଆ ହେଇ ଶାଗ।
ବଢିଆ ହେଇ ଶାଗ।
ପୁରା ଛନଛନିଆ ନାନୀ ଲାଡୁଲୁକୁ ବୁଲଉଛନ୍ତି। ଲାଡୁଲୁ ହେଲା କେଁ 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 ହଉଥିଲା ଯେ କାମ ସବୁ ସରିଯାଉଛି, ମମି ତାଙ୍କର ବସି ପଡିବେ।
ମୋର ଗୋଟେ ଟାଇମ ନିଶ୍ଚିତ ନେବି କମେଣ୍ଟ, ସବୁ ଯାକ କମେଣ୍ଟ ମୁଁ ହିଁ ପଢେ।
ତ ଆଜି ସମସ୍ତଙ୍କୁ ମମି ଡାଲମାର ରେସିପିଟା ଦେଖେଇବା। ଆପଣଙ୍କ ଡାଲମାରେ ବହୁତ ଜଣ କମେଣ୍ଟରେ ପଚାରିଥିଲେ।
ବର୍ତ୍ତମାନ ସେଥିରେ ଟିକେ ମୁଁ ଡାଲି ପକଉଛି ଆଉ ପକେଇ ସାରିଲା ପରେ ଆପଣ ତାକୁ ଟିକେ ଘୋଡେଇ ଦେବେ।
ତା ବାସ୍ନାଟା ସେଥିରେ ରହିଯିବ। ଭାଗବତ ପଢା ଚାଲିଛି ମମିଙ୍କର। ମମିଙ୍କ ଭଳିଆ।
ମମିଙ୍କ ଭଳିଆ ମାନେ ମମିଙ୍କ ଚକୁଳି ଭଳିଆ ନା ମମି ଭଳିଆ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ମଙ୍ଗଳବାର। ସକାଳୁ ସକାଳୁ ମମି ପୂର୍ଣ୍ଣ କୁମ୍ଭରେ ଫୁଲ ଦେଇକି ସଜେଇ ସାରିଲେଣି ଆଉ ପୁରା ଖରା ବି ହେଇସାରିଲେ, ଖରା ପୁରା ଜଲ୍ଦି ଜଲ୍ଦି ଏବେ ହେଇଯାଉଛି। ତ ଚାଲନ୍ତୁ ଘରକୁ ଯିବା, କ'ଣ କ'ଣ ସବୁ ଆଜି ହେଉଛି ଦେଖିବା, କାହିଁକିନା ଆଜି ମମିଙ୍କର ମଙ୍ଗଳବାର, ଆଜି କ'ଣ ସ୍ପେଶାଲ ଆଇଟମ୍ ହେବ ନିଶ୍ଚିତ ଭାବରେ। ତା ସହିତ ଆମ ନାନୀ ବି ଅଛନ୍ତି, ଦେଖିବା ଯାଉ। ମମି ହେଲା ବାଡ଼େଇଥାନ୍ତେ। ଆଜି କ'ଣ ଏ ଯୋଉ କଟାକଟି ସବୁ ତ ଆମର ସରିଗଲାଣି।
ମୁଁ ଜାଣିଛି ନା।
ଆଜି କ'ଣ ମମି ଆପଣଙ୍କ ହାତର ସ୍ପେଶାଲ?
ଆଜି ଅରୁଆ।
ହଁ, ଆଜି ତ ଅରୁଆ।
ଆଜି ଜୁଡ଼ି ନାନୀ ଖାଇବେ ଅରୁଆ ସ୍ପେଶାଲ।
ତାଙ୍କ କ'ଣ ଆଜି ନାନୀ କହୁଛି?
ଫରମାଇଶରେ ଦେଖିବା କରିବା ସବୁ ଯାହା ଯେମିତି। ଆଉ ମୁଁ ତ ଏତିକି କାଟିଛି, ଆଉ କ'ଣ ସେ କହିବେ ଦେଖିବା କରିବା ଆଉ।
ହଉ ତାହେଲେ ଆମେ ତ ଦି ଜଣ ଏବେ ରେଡି ରୋଷେଇ କରିବା।
କାହିଁକିନା ମୋ ଅରୁଆ ଥାଳିଟା ସମସ୍ତଙ୍କର ପସନ୍ଦ। ଆଜି ଯଦି ସିଏ ଅଛନ୍ତି ତେଣୁ ସିଏ ବି ଖାଇବେ ନା ଅରୁଆ।
ନାନୀ ନାନୀ ବି ଖାଇନାହାନ୍ତି।
ଅରୁଆ ଡାଲମା, ଭଜା, ଖଟା ଆଇଟମ ଗୋଟେ, ପାମ୍ପଡ଼, ଏଇସବୁ ଜିନିଷ ମିଶିଗଲେ ହେଲା ଗୋଟେ ସ୍ପେଶାଲ ଅରୁଆ ଥାଳି ଆଉ।
ପୁଣି କଦଳୀ ପତ୍ର, କଦଳୀ ପତ୍ର।
କଦଳୀ ପତ୍ର ହଉ, ଥାଳି ହଉ, ଯୋଉଥିରେ ବି ହଉ, କିନ୍ତୁ ଆଇଟମ ଗୁଡାକ ପୁରା ସାଧା ସାଧା ହେଇଥିବ।
ଆଉ ଡାଲମା ତ ଆଜି ସମସ୍ତଙ୍କୁ ମମି ଡାଲମାର ରେସିପିଟା ଦେଖେଇବା। ଆପଣଙ୍କ ଡାଲମାରେ ବହୁତ ଜଣ କମେଣ୍ଟରେ ପଚାରିଥିଲେ।
ଆଉ ଠିକ।
ତ ଆପଣମାନଙ୍କ ପାଇଁ ଆଜି ମୁଁ ଆଣିଦେବି ମମିଙ୍କ ହାତ ସ୍ପେଶାଲ ଡାଲମା। ନାନୀ, କଣ ଶାଗ?
ବାଡ଼ିରେ ହେଇଥିଲା ଶାଗ। ଆଣିକି ଆଜି ଭାତ ସାଙ୍ଗରେ ଭାଜିବୁ।
ବଢିଆ ଶାଗ।
ଏଇ ଯୋଉ ବାଡିକି ବୁଲୁଥିଲ, ଯାଇକି ଶାଗ ତୋଳୁଥିଲ?
ବଢିଆ ହେଇ ଶାଗ।
ବଢିଆ ହେଇ ଶାଗ।
ପୁରା ଛନଛନିଆ ଶାଗ।
ତ ଗଛରେ ତମେ ନିଜେ ତୋଳିକି ଆଣିଲ?
ବାଡ଼ିକି ଆଣିଛି। ହଁ।
ହଁ ନାନୀ, କିଏ କରିବେ? ମମି କରିବେ ନା ଆଜି ମୁଁ କରିବି? କାହା ହାତରୁ ଖାଇବ?
ଆଜି ତୁ ଭାଜିବୁ, ଭାତ ସାଙ୍ଗରେ ଖାଇବୁ।
ହଉ, ଠିକ ଅଛି।
ଠିକ ଅଛି।
ଠିକ ଅଛି, ଠିକ ଅଛି।
ଭାଜିଦେବେ ଶାଗ, ଝୁଲାନି ଖାଇବେ। ଆଉ ବଢିଆ ହେଇଛି ଶାଗ ଗୁଡାକ, ଛନ ଛନ ହେଇଛି ପୁରା। ଆମ ବାଡିକି ଯାଇନ।
କଣ ଆଳୁ ପକେଇ କରିବା ନା ଯୋଉ ନା ଖାଲି ନା କଖାରୁ ବୋଇତି କଖାରୁ? ହଉ, ଠିକ ଅଛି। ଏଇଟା ଗୋଟେ କଥା। ମଙ୍ଗଳବାର ସ୍ପେଶିଆଲ ଡାଲମା ପାଇଁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ଅଛି, ମମି ଏବେ କହିବେ।
ଏଇ ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ ଥିବ ସବୁ ପଡ଼ିପାରିବ। ସବୁ ପରିବା ପଡ଼ିଛି, ଗୋଟେ ଟମାଟୋ ପଡ଼ିଛି, ଆଉ ତା ସହିତ ଆଳୁ, ମାଟି ଆଳୁ, ସାରୁ, ଅମୃତଭଣ୍ଡା, ଗାଜର, ସବୁ ଯାହା ପାରିବେ ପକେଇବେ।
କାଙ୍କଡ଼।
ଆଳୁଟା ଟିକେ ବଡ଼ ବଡ଼ କରିକି ପକେଇବେ, ସେଟା ଟିକେ ଛୁଆମାନଙ୍କୁ ଖାଇବାକୁ ଭଲ ଲାଗେ। ଆଉ ଯେଉଁମାନେ ବି ଡାଇବେଟିସ୍ ଲୋକ ଥିବେ, ତାଙ୍କ ପାଇଁ ବାଛିବା ପାଇଁ ବି ସୁବିଧା ହେବ। ତେଣୁ ଆମର ତ ବାବା ଖାଆନ୍ତିନି ଆଳୁ, ମୁଁ ବି ଏତେ ଖାଉନି, ତେଣୁ ଅଳ୍ପ 2-4 ଖଣ୍ଡ ପକାଏ, ଟିକେ ବଡ଼ ବଡ଼ କରିକି ପକାଏ। ଏତିକି ପରିବା ମୁଁ କାଟିଛି, ଆମେ 4-6 ଜଣ ଖାଇଲା ଭଳିଆ, କାହିଁକିନା ରାତିକି ବି ଟିକେ ରହିବ। ଆମ ଲୁଇର ଭାରି ପସନ୍ଦ ଡାଲମା, ରୁଟି ସାଙ୍ଗରେ ବି ତ ରାତିକି ବି ଟିକେ ରହିବ।
ପରଟା?
ହଁ, ଆଉ ସେଥିପାଇଁ ମୁଁ ଏତିକି ପରିବା କାଟିଛି, ଦେଖନ୍ତୁ।
ତାକୁ ଏବେ
ପରିବା ପଡ଼ିଲା।
Pressure
ତା ସାଙ୍ଗରେ ଜାଇ ଏତିକି ପଡ଼ିଛି।
ଏଟା କୋଉ ଯାଇ?
100-150 ଗ୍ରାମ ଜାଇ।
ହରଡ଼ ଜାଇ।
ହରଡ଼ ଜାଇ 100 ଗ୍ରାମରୁ ଟିକେ ଅଧିକା ଆଉ।
ତାକୁ
ଆପଣଙ୍କ ପସନ୍ଦରେ ଜାଇ ପକେଇବେ। ଜାଇ ପଡ଼ିଗଲା। ତାପରେ ଆପଣ ଗୋଟା ତେଜପତ୍ର, 3-4ଟା ଗୋଟା ତେଜପତ୍ର ତା ଦେହରେ ପଡ଼ିବ। ଆଉ ଅଦାଟାକୁ ତାକୁ ମାନେ ଅଧିକାଂଶ କ'ଣ କରନ୍ତି, ତେଲରେ ତାକୁ ବଘାରିଲା ବେଳେ ତେଲରେ ତାକୁ ଜାରିକି ବଘାରନ୍ତି। ମୁଁ କିନ୍ତୁ ଅଦାଟାକୁ ଏମିତି ଡାଇରେକ୍ଟ କଞ୍ଚା କରିକି ପକେଇଦିଏ।
ଓ, ଯେହେତୁ ପିଆଜ ରସୁଣ ପଡ଼ିବନି, ଅଦାଟା ତା ସହିତ କଞ୍ଚା କୋରା ହେଇକି ପକା।
କଞ୍ଚା ପଡ଼ିଗଲେ ସେ ତା ଭିତରେ ସିଝିଯିବ ଏବଂ ସ୍ମେଲଟା ବି ଭାରି ବଢିଆ ହବ। ତେଜପତ୍ର, ଅଦା ଏଇ କଞ୍ଚା ବେଳେ ପକେଇଦେଲେ ବଢିଆ ସିଝିଯିବ।
ମନ୍ଦିର ସ୍ମେଲଟା ଆସିବ, ମନ୍ଦିର ଡାଲମା।
ମୁଁ ମୋ ପ୍ରୋସେସଟା ଏଇଟା। ବିଭିନ୍ନ ଲୋକ ତ ବିଭିନ୍ନ ପ୍ରୋସେସରେ କରନ୍ତି, ଆଉ ମୁଁ ଏଇ ପ୍ରୋସେସରେ କରେ। ସମସ୍ତେ ତ କୁହନ୍ତି ଭଲ ଲାଗେ ବୋଲି ଏଇ ପ୍ରୋସେସରେ ମୁଁ କରେ।
ମତେ ତ ପୁରା ମନ୍ଦିର ଡାଲମା ଭଳିଆ ଲାଗେ, ଅରୁଆକୁ ମନ୍ଦିର ମତେ ଆଉ କିଛି
ଏଇଟା ପଡ଼ିଗଲା। ତାପରେ ଲୁଣ ହଳଦୀ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଖିକି ପକେଇବେ, କାହିଁକିନା ଡାଲମାଟା ସିଝି ସାରିଲା ପରେ ପ୍ରେସର ସିଝିବ, ଆହୁରି ପାଣି ନିହାତି ଦିଆଯିବ। ଆଉ ଡାଲମାଟା ଏଥିରେ ପୁରା ଫୁଲ ପାଖାପାଖି ହେଇଯିବ, ସେଇ ଅନୁସାରେ ଲୁଣ ବି ଆମକୁ ପକେଇବାକୁ ପଡ଼ିବ। ଆଉ
ପାଣି ଦିଆଯିବ ମାନେ ପଛରେ ନା ଏ?
ପଛରେ, ପଛରେ ବଘାରିଲା ବେଳେ ଆଉ ଟିକେ ଗରମ ପାଣି ଦିଆଯିବ। ଏଇନା ପାଣି ଦେଲେ କଣ ହବ, ପ୍ରେସରଟାରୁ ଉତୁରିବ, ମାନେ ହୁଇସିଲ ଦେଲା ବେଳକୁ ସେଟା ବାହାରିବ।
ଉତୁରିକି ଲାଗିବ ଚାରିପଟେ।
ତେଣୁ ବର୍ତ୍ତମାନ ଯେତିକି ଦରକାର ସେତିକି ପାଣି ଦିଆଗଲା। ଏଇ ପରିବା, ଜାଇ ପାଖାପାଖି। ଆଉ ଟିକେ ପାଣି ଲାଗିବ, ଗିନା ଦେଢ଼ ଗିନା ପାଣି ଲାଗିବ। ଆଉ ଏ ବର୍ତ୍ତମାନ ସବୁ ଦେଇଦେଲି।
ଢାଙ୍କୁଣୀ ବି ଏବେ ଦିଆ ହେଇଗଲା।
ଢାଙ୍କୁଣୀ ଦେଇକି ଏବେ ବସେଇଦେବି। ହାଇରେ 2ଟା ସିଟି ଦେଲେ ଡାଲମା ପୁରା ଡାଲମା ପାଇଁ କାଫି। ମ୍ୟାକ୍ସିମମ୍ 2ଟା, ଗୋଟେ ସିଟିରେ ବି ବେଳେ ବେଳେ ହେଇଯାଏ। ଆଉ ଅଧିକ ସିଟି ଦେଲେ ପୁରା ଘାଣ୍ଟି ହେଇଯିବ।
2ଟା ସିଟି ପରେ ଆପଣ ଦେଖିବେ ତା ଅବସ୍ଥା କ'ଣ ଥିବ। ଏଇ ବସିଗଲା ଆମର ଡାଲମା।
ଫୁଟେଇଲା ବେଳେ ମୁଁ କ'ଣ କ'ଣ ୟୁଜ୍ କରୁଛି ଦେଖିବି।
ଓକେ, ଠିକ ଅଛି।
ଲୁଣ ବାଢ଼ିଲୁ?
ଆଜ୍ଞା। ତ ସାଙ୍ଗମାନେ, ଏଇଠି ବାପାଙ୍କର ଖାଇବା। ବାପା ଏବେ ଖାଇକି ସ୍କୁଲ ଯିବେ। ରୁଟି, ମୂଳା ଭଜା, ବାଇଗଣ ଭଜା ଆଉ ଆମର ପୋଟଳ ଭଜା ଟିକେ ଟିକେ, ଭେଣ୍ଡି ଭଜା, ସବୁଥିରୁ ଟିକେ ଟିକେ ଦିଆହେଇଛି।
ତା ସହିତ ଗୋଟେ ପାହାଳ ମିଠା।
ପାହାଳ ରସଗୋଲା। ବାପାଙ୍କର ମୂଳା ଭଜାଟା ଟିକେ ପ୍ରିୟ।
ରାୟବାହାଦୁରଙ୍କର ଜମା ବି ପ୍ରିୟ ନୁହଁ।
ଜମା ଭଲ ଲାଗେନି। ଆମେ ତ ସମସ୍ତେ ଖାଆନ୍ତି, ଆମେ ସବୁ ଖାଆନ୍ତି। ଏଇଠି ନାନୀ ଲାଡୁଲୁକୁ ବୁଲଉଛନ୍ତି। ଲାଡୁଲୁ ହେଲା କେଁ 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 ହଉଥିଲା ଯେ ଖାଲି ବୁଲା ହଉଛି ତାକୁ। ବର୍ତ୍ତମାନ ଆମର ଡାଲମା ପାଇଁ ଯୋଉ ପରିବା ସିଝା ହେଇଥିଲା ସିଝି ସାରିଛି। ଆଉ ମମି ଏବେ ଛୁଙ୍କ ଦେବା ପାଇଁ କଡ଼େଇ ବସେଇ ସାରିଲେଣି। ଏଇ କଡ଼େଇରେ ଆକ୍ଚୁଆଲି ଭଜା ଭଜି ଯାହା ବି ସକାଳରେ ହେଇଥିଲା ସବୁ ହେଇଥିଲା, ସେଇ ତେଲ ରହିଛି, ତ ସେଇଥିରେ ଭାଜି ଦେବାଟା ଗୋଟେ ବୁଦ୍ଧିମାନର କାମ ନା କଣ?
ଆଉ ସେପଟେ
ଏଇଟା ଆମର ସିଝା ହେଇଥିବା ଡାଲମା।
ଡାଲମା ତାକୁ ଟିକେ
ଗୋଳେଇ ଦିଅନ୍ତୁ।
ତାପରେ ଆବଶ୍ୟକ ଅନୁସାରେ ଟିକେ ପାଣି ଦିଆଯିବ ଆଉ।
ହଁ, ଦେଖି ମାଡ଼ିଲା ପରେ ତାର କେତେ କ'ଣ ଅଛି, କେମିତି କ'ଣ।
ଆଗେ ଟମାଟୋଟାକୁ ଚକଟି ଦେବେ।
ଗୋଟା ଯେହେତୁ ଟମାଟୋ ପଶିଥିବ, ତାକୁ ଟମାଟୋଟାକୁ ଆଗ
ଏଇ ଦେଖନ୍ତୁ ଡାଲମାର ଲୁକ୍ ଆମର ପ୍ରାୟ ହେଇଯାଇଛି। ପଘାରିଲା ବେଳେ ଟିକେ
ଅଦାର ବାସ୍ନାଟା ଏବେଠୁ ହିଁ ଆସୁଛି, ଅଦାର ବାସ୍ନାଟା। ତାପରେ ମମି କ'ଣ କରାଯିବ?
ତାପରେ ସେଥିରେ ପଡ଼ିବ, ଡାଲମାରେ ସବୁବେଳେ ଚେଷ୍ଟା କରିବେ ଗୋଟା ଲଙ୍କା ଫୁଟେଇବା ପାଇଁ। ଗୋଟା ଲଙ୍କା ଫୁଟେଇଲେ ଡାଲମାଟା ରାଗ ହୁଏନି, ଆଉ ବହୁତ ଲୋକଙ୍କର ପସନ୍ଦ ଏଇଟା ଚକଟିକି ଖାଇବା ପାଇଁ।
ହୁଁ ହୁଁ, ଯୋଉ ଆଳୁ ଟିକେ
ଆମର ଯେହେତୁ ଲୁଇମା ବର୍ତ୍ତମାନ ରାଗ ବି ଖାଉନି, ମୁଁ ଜମା ଯୋଡ଼ିଏ ଲଙ୍କା ଫୁଟଉଛି ଆପଣମାନଙ୍କ ପାଇଁ। ବେଳେ ବେଳେ ବି ଜମା ଲଙ୍କା ଫୁଟଉନି। ଖାଲି ଦେଖେଇବା ପାଇଁ ମୁଁ ଦିଟା ଫୁଟଉଛି। ସେ ଏମିତି ବି ଚଳେଇଲାଣି ଟିକେ ଟିକେ ରାଗ।
ହଁ, ରାଗ ଖାଉଛି।
ଆଉ ଗୋଟାରେ ବି ରାଗ ଆସିବନି। ଆଉ ଦିଟା ଲଙ୍କା ପକେଇବି। ଆଉ ତେଜପତ୍ର ଯେହେତୁ ପଡ଼ିଛି, ଆଉ ଏଇ ଜିରା ଟିକେ, ମାନେ ଚାମଚେ ଜିରା ପକେଇଲି।
ତାପରେ?
ତାପରେ ସୋରିଷ।
ସୋରିଷ ପଡ଼ିବ, କାହିଁକିନା ସୋରିଷ ବହୁତ ଜଣ ମନା କରନ୍ତି।
ସୋରିଷ ତ ଠାକୁରଙ୍କ ପାଖରେ ବି ଭୋଗ ହୁଏ, ତେଣୁ ସୋରିଷ ଖାଇବାରେ କିଛି ଅସୁବିଧା ନାହିଁ।
କିନ୍ତୁ ଜଗନ୍ନାଥଙ୍କ ପାଖରେ
ସୋରିଷ ବି ଚାମଚେ, ଜିରା ଚାମଚେ, ସୋରିଷ ଚାମଚେ ଫୁଟା ହେଲା। ବାସ୍, ଆଉ କିଛି ମୁଁ ପକାଏନି ଡାଲମାରେ ଫୁଟେଇଲା ବେଳେ। ଆଉ ଫୁଟେଇ ସାରିଲା ପରେ କଣ ଦେବି ଦେଖିବେ।
ହଉ, ତ ଏବେ ଆମର ସେ ଯୋଉ କ'ଣ ଏଇଟା?
ଫୁଟଣ ଫୁଟିଗଲାଣି, ଛୁଙ୍କ ଫୁଟିଗଲାଣି।
ଛୁଙ୍କ।
ବର୍ତ୍ତମାନ ସେଥିରେ ଟିକେ ମୁଁ ଡାଲି ପକଉଛି। ଆଉ ପକେଇ ସାରିଲା ପରେ ଆପଣ ତାକୁ ଟିକେ ଘୋଡ଼େଇ ଦେବେ।
ତା ବାସ୍ନାଟା ସେଥିରେ ରହିଯିବ।
ସେଥିରେ ରହିଯିବ।
ବାସ୍।
ତାପରେ ସେଇ ଛୁଙ୍କଟାକୁ ଆଣିକି
ବାସ୍ନାଟା ତା ଭିତରକୁ ପଳେଇଗଲାଣି।
ହଁ, ତା ସାଙ୍ଗରେ ମୁଁ ଆଉ ଟିକେ ପାଣି ସେଠି ଦେଇଦଉଛି। ତାପରେ ସେଇ ଛୁଙ୍କଟାକୁ ଆଣିକି ମୁଁ ଏଥିରେ ଢାଳିଦେବି। କଡ଼େଇରେ ବି ରଖି ହବ, କିନ୍ତୁ ଧରନ୍ତୁ ମୁଁ ସିନା ଅଳ୍ପ କରିଛି ବୋଲି, ଯଦି ଅଧିକ ଡାଲମା କରୁଛନ୍ତି ତାହେଲେ କଡ଼େଇରେ କଣ ସବୁ ଡାଲମା ଢାଳି ହବ କି? କିମ୍ବା ଆମେ ମନ୍ଦିରରେ ଭୋଜି ଭାତରେ ବି କରୁଛନ୍ତି, 10 20 ଜଣ କି 50 ଜଣ ପାଇଁ କରୁଛନ୍ତି। ତେଣୁ ଏମିତି ବଘାରି ଦେଇକି ସେଇଟାକୁ ଡାଇରେକ୍ଟ ପ୍ରେସରରେ ଢାଳିଦେବେ କି ଯୋଉ ଡେକ୍ଚିରେ ଆପଣ ରଖିଥିବେ ସେଇଥିରେ ଢାଳିଦେବେ।
ଅତି ସହଜ ଉପାୟରେ ବନିଗଲା ଘରେ।
ଏଇଟା ହେଇଗଲା ଆପଣଙ୍କର ବଘରା। ଦେଖନ୍ତୁ, ଏଇଟା ଆପଣଙ୍କର ବଘରା ହେଇଗଲା। ମୋର ଆଉ ଟିକେ ପାଣି ଲାଗିବ, କାହିଁକିନା ଡାଲମାଟା ରହିଲେ ବହଳିଆ ହେଇଯିବ। ମୁଁ ଆଉ ଅଧ ଗିନେ ଭଳିଆ ପାଣି ଦଉଛି, ଦେଖନ୍ତୁ।
ଏବେ ଦେଖନ୍ତୁ, ଏମିତି ପାଣିଆ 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 ଦେଖାଯାଉଛି, କିନ୍ତୁ ଆଉ ଟିକେ ପରେ ସେ ପୁରା ବହଳିଆ ହେଇଯିବ।
ସେ ବହଳିଆ ହେଇଯିବ। ପରିବାଟା ଧୀରେ ଧୀରେ ଘାଣ୍ଟି ହେଇଗଲେ
ଓହୋ ହୋ, ମୁଁ ଭାବିଲି।
ତାପରେ ଫୁଟେଇ ସାରିଲା ପରେ ଆପଣ କ'ଣ କରିବେ, ସେଟାକୁ ଏମିତି ଟିକେ ଗ୍ୟାସରେ ବସେଇ ଦେଇକି ତା ଉପରେ କ'ଣ କ'ଣ ଗୁଣ୍ଡ ଦିଆହଉଛି ଦେଖନ୍ତୁ।
ଏଇଟା ହଉଛି ମେନ୍ ନା କଣ?
ଏଇଟା ମେନ୍। ଏଇଟା ହଉଛି କଲର ଲଙ୍କା ଗୁଣ୍ଡ। ରାଗ ଲଙ୍କା ଗୁଣ୍ଡ ଯେହେତୁ ସେ ଖାଇବେନି, ଟିକେ ଖାଲି କଲର ଆସିବା ପାଇଁ। କାହିଁକିନା ମାନେ ଦେଖିବା ଜିନିଷଟା, ଗୋଟେ ଜିନିଷ ଖାଦ୍ୟଟା ଦେଖିବାରେ ବି ସୁନ୍ଦର ଦିଶିବା ଦରକାର।
ଦେଖିଲେ ତ ଇଚ୍ଛା ହବ ଅଧିକ।
ଚାମଚେ କଲର ଲଙ୍କା ଗୁଣ୍ଡ ଦେଲି। ତା ସହିତ ଏଇଟା ଗରମ ମସଲା, ଗରମ ମସଲା ଗୋଟେ ଚାମଚ, ଆଉ ଗୋଟେ ଚାମଚ ସବୁ ପରିବାର ମିକ୍ସ ଟେଷ୍ଟ ଆଣିବା ପାଇଁ ଗୋଟେ ଚାମଚ ଚିନି। ଦେଖନ୍ତୁ, ଗୋଟେ ଚାମଚ ଚିନି।
ଯୋଉଟା କି ବେଶୀ ମିଠା ବି ଲାଗିବନି, ଟେଷ୍ଟ ବଢିଆ ଆସିବ।
ଚିନି। ଆଉ ସବୁଠୁ ତାର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଘର ତିଆରି ଜିରା ଲଙ୍କା ଗୁଣ୍ଡ।
ଆମର ଘରେ ବନେଇଛି।
ମୁଁ ଏଇଟା ଘରେ ବନେଇଛି ଜିରା ଗୁଣ୍ଡ। ଏଥିରେ ଜମା ଚାରିଟା ଲଙ୍କା ଆଡ୍ କରିଛି, କାହିଁକିନା ବେଶୀ ରାଗ ହେଇଯିବ, ଖାଇବାକୁ ଇଏ ହବନି। କେବଳ ବାସ୍ନା ପାଇଁ ଚାରିଟା ଲଙ୍କା କରିଛି। ସବୁଠୁ ମେନ୍ ହେଲା ଜିରା ଲଙ୍କା ଗୁଣ୍ଡ, ସେଇଟାକୁ ଟିକେ ଅଧିକା ଆପଣ ପକେଇବେ। ଦେଢ଼ ଚାମଚ ଭଳିଆ ସେଥିରେ ପଡ଼ିବ। ଏ ପଡ଼ିଗଲା। ଆଉ ତା ଉପରେ ତାପରେ ଗୋଳେଇ ଦେବେ।
ଏସବୁ ଗୋଳେଇ ଦେଲା ପରେ ତାର ଗୋଟେ ଲୁକ୍ ଅଲଗା ଆସିଯିବ।
ତାର କଲର ବି ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା, ଆଉ ଗୋଟେ ଲୁକ୍ ଅଲଗା ଆସିଯିବ। ଆଉ ତାପରେ ଆପଣଙ୍କର ପଡ଼ିବ ଧଣିଆ ପତ୍ର, ଦେଖାଉଛି।
ସଭା ଶେଷରେ ଆମର ପଡ଼ିବ ଧଣିଆ ପତ୍ର।
ଧଣିଆ।
ତାକୁ ଭଲସେ ସଜେଇକି ଚୁନ ଚୁନ କରିକି ପକେଇଦେବେ। ଏବେଠୁ ତ ଏତେ ବଢିଆ ଦେଖାଗଲାଣି, ଆଉ ତାପରେ ପ୍ଲେଟରେ କାଢିଲା ବେଳକୁ ଆହୁରି।
ଏବେ ଡାଲମାର ଫାଇନାଲ ଲୁକ୍ ଦେଖନ୍ତୁ।
ଏଇଟା ହଉଛି ଆମର ଘର ତିଆରି ମନ୍ଦିର ଡାଲମା।
ତାପରେ ତାକୁ ଟିକେ ଘୋଡ଼େଇକି ରଖିଦେବେ, ତାର ସ୍ମେଲ ରହିଲା ଭିତରେ। ଆଉ ଏଟା ଫୁଟିବା ଦରକାର ନାହିଁ, ଆଉ ଗ୍ୟାସରେ ଫୁଟିବା ଦରକାର ନାହିଁ। ଜଷ୍ଟ ଖାଲି ଯଦି ଡାଲମାଟା ଥଣ୍ଡା ହେଇଯାଇଥିବ ସିଝିଲା ବେଳେ, ଖାଲି ଟିକେ ଉଷୁମ ହେବା ପାଇଁ, ଯେହେତୁ ଫୁଟା ହେଇଛି। ହେଇଗଲା ଆପଣମାନଙ୍କର ପ୍ରିୟ ଡାଲମା। ବହୁତ ଜଣ ବହୁତ ଜଣ ପଚାରିଥିଲେ ଡାଲମାଟା କେମିତି କରୁଛନ୍ତି କୁହନ୍ତୁ।
ନିଶ୍ଚିତ ଭାବରେ ଘରେ ବନେଇ
ଛୁଆମାନେ ସାଧାରଣତଃ, ବଡ଼ମାନେ ତ ସମସ୍ତେ କରୁଛନ୍ତି, ମା ମାନେ, ବଡ଼ ଝିଅମାନେ କରୁଛନ୍ତି, ଯୋଉମାନେ କଲେଜରେ ପଢୁଛନ୍ତି କି ଛୋଟ ଛୁଆ, ସେମାନେ ପଚାରୁଛନ୍ତି, ଆଉ ଆଣ୍ଟି ଡାଲମାର ରେସିପି ବତାନ୍ତୁ, ବିନା ପିଆଜ ରସୁଣ ଡାଲମା। ଏଇଟା ମୁଁ ମୋ ପ୍ରୋସେସ୍ ଏଇଟା। ଅନ୍ୟମାନେ ବି ବିଭିନ୍ନ ଅଲଗା process ରେ କରୁଛନ୍ତି।
ଯିଏ ଚାହିଁବେ ଯେ ଭୃସଙ୍ଗ ପତ୍ର ପତ୍ର ପକାନ୍ତି।
କରନ୍ତି, କିନ୍ତୁ ମୋ ପ୍ରୋସେସ୍ ଏଇଟା ଆଉ ମୋ ଡାଲମାଟା ସମସ୍ତଙ୍କର ପସନ୍ଦ।
ତ ଏଇ ପ୍ରୋସେସରେ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ମମିଙ୍କି ଜଣେଇବେ। ଆଉ ହଁ, ମମି ଯୋଉମାନଙ୍କୁ ରିପ୍ଲାଏ ଦଉଛନ୍ତି, ନାଁଟା କହିଦିଅନ୍ତୁ।
ମୁଁ କହୁଛି। ମୁଁ ଅଧିକାଂଶ କହୁଛନ୍ତି ଯେ ଏ କମେଣ୍ଟଟା ଦିଦି ମମିକି ଦେଖେଇବେ, ମମିଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି। ଆକ୍ଚୁଆଲି କମେଣ୍ଟ ଗୁଡ଼ା ସିଏ ଯେତିକି ପଢ଼େନି, ମୁଁ ପ୍ରାୟ ସବୁ ଗୁଡ଼ାକ ପଢ଼େ। ମୋତେ ଭାରି ଭଲ ଲାଗେ।
ଆପଣଙ୍କ ଆଇଡିଟା କହିଦିଅନ୍ତୁ, ନାଁଟା। ଆପଣ ରିପ୍ଲାଏ ଦଉଛନ୍ତି, ଲୋକ ଭାବୁଛନ୍ତି ମୁଁ ବୋଲି।
ଆଉ ମୋ ନାଁଟା ଆପଣମାନେ ଜାଣିନାହାନ୍ତି। ମୋ ନାଁର ମୋର ଆଇଡି ହେଲା ମମତା ପତି।
ଆପଣମାନଙ୍କୁ ଜଣେ ଜଣଙ୍କୁ କମେଣ୍ଟ ଯାଉଛି, ଆପଣମାନେ ଜାଣନ୍ତୁ ଯେ ମମି ହିଁ ସେଇଟାର ରିପ୍ଲାଏ ଦେଇଛନ୍ତି।
ବି ଜାଣୁଥିବେ, ବେଳେବେଳେ ଆଉ ମୁଁ ବେଳେବେଳେ ଦିଏ, ରିପ୍ଲାଏ ଦିଏ। ଆଉ ମୋତେ ଆପଣମାନଙ୍କ କମେଣ୍ଟ ପଢ଼ିକି ଭାରି ଖୁସି ଲାଗେ। ଯାହା ହଉ ଛୁଆମାନେ କିଛି ଶିଖୁଛନ୍ତି ଆଉ ଭଲ ବି ପାଉଛନ୍ତି, ଭାରି ବଢ଼ିଆ ଲାଗେ। ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଶିଖନ୍ତୁ।
ମମି ଆପଣଙ୍କର ମମି ସବୁ କାମ ଧନ୍ଦା ସାରିକି, ମାନେ ଆମର ଯେତେବେଳେ କାମ ସବୁ ସରିଯାଉଛି, ମମି ତାଙ୍କର ବସି ପଡ଼ିବେ।
ମୋର ଗୋଟେ ଟାଇମ୍ ନିଶ୍ଚିତ ନେବି, କମେଣ୍ଟ ସବୁ ଯାକ କମେଣ୍ଟ ମୁଁ ହିଁ ପଢ଼େ। ଭାରି ଭଲ ଲାଗେ।
ବସିକି ତାଙ୍କର ପଢନ୍ତି। ମୁଁ ଆଜି ଯୋଉ ଟାଇମରେ ବସିକି ପଢୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି। କି ଆମର ସକାଳର ଖାଇବା ବଢା ସରିଛି। ନାନୀ ଆଉ ମମି ବସିକି ଖାଉଛନ୍ତି।
ନଣନ୍ଦ ଭାଉଜ।
ନଣନ୍ଦ ଭାଉଜଙ୍କର ଖାଇବା ଚାଲିଛି ସାଙ୍ଗ ହେଇକି ପାଖାପାଖି ବସିକି। ଆଉ ଏଇଠି ମୋ ଖାଇବା।
ରୁଟି, ଡାଲମା, ଭଜା।
ରୁଟି, ଡାଲମା, ଭଜା, ଆମ୍ବୁଲ ରାଇ।
ଆମ୍ବୁଲ ରାଇ।
ଆଉ ମିଠା ଗୋଟେ ଗୋଟେ। ଆଉ ମମି କାହିଁ ମିଠା ଆଣିଲେନି? ହଉ, ଏବେ ଆମେ ଏବେ ଖାଇବା। ସବୁ ଭଲ ଲାଗୁଛି ନାନୀ? ଆମେ ଏଠି ଚଟନି ଚକଟା କରିଦେଇଛୁ, ଲେମ୍ବୁ ଟିକେ ଚିପୁଡ଼ି ଦେଇଛି ଆଳୁରେ। ନାନୀ ବନେଇ ଦେଇଛନ୍ତି। ଅରୁଆ ସୁଜିରେ ଚକଟା ଚକଟି ନହେଲେ ତ ହବନି। ଆଉ ମସ୍ତ ଲାଗୁଛି ସବୁ ସବୁ। ଆହା, ଆତ୍ମା ଶାନ୍ତି ଖାଇବା। ମାନେ ଏବେ ତ ସନ୍ଧ୍ୟା ମମି ଦେଇ ସାରିଲେଣି ଆଉ ବର୍ତ୍ତମାନ ପଢୁଛନ୍ତି ତ ଭାଗବତ ପଢା ଚାଲିଛି ମମିଙ୍କର। ଭାଗବତ ପଢି ସାରନ୍ତୁ, ଆସି କଥା ହବା।
ଆମର ଏଠି ସନ୍ଧ୍ୟାବେଳେ ଲୁଇ ମ୍ୟାଡ଼ାମ ଛାଣୁଛନ୍ତି ଗରମ ଗରମ ବରା।
ଗୋଟେ ପକେଇଛି, ହେଇଟା ମୋଡ଼ା ହେଇଛି।
ଅଧିକ କରିସାରିଛି। ଆଉ ଢେଙ୍କାନାଳ ଝିଅମାନେ ତ ତାଙ୍କ ହାତର ବରାଟା ଏକଦମ ଫେମସ୍।
ଆମ ବରା
ଯିଏ ଖାଇବ ସେ ବାରମ୍ବାର ଖାଇବାକୁ ମନ କରିବ ଆଁ? ତେଣୁ ଆମର ପ୍ରାୟ ବରା ଯେତେବେଳେ ହୁଏ ସିଏ ତିଆରି କରେ। ଆଉ ମୁଁ ଯେହେତୁ ଠାକୁର ଘରେ ଅଛି ବର୍ତ୍ତମାନ, ମୋର କାମ ସରିନି, ସେ କହିଲା ମୁଁ ବରାଟାକୁ କରିଦିଏ।
ବରା ଖାଇସାରିକି ଚା ପିଆ।
ବରା ଖାଇସାରିକି ଚା ପିଆ।
ମୁଁ ତ ପିଇବିନି, ମମି ବାପା ପିଇବେ, ନାନୀ ଆଉ।
ତୁ ବରା ଦିଟା ଖାଇବୁ ଆଉ।
ମୋର କେତେ ଭଲ ଅଭ୍ୟାସଟେ ଥିଲା, ଆପଣମାନଙ୍କ ପାଇଁ ସବୁ ବନ୍ଦ ହେଇଗଲା।
ଯା ହଉ, ସେମାନେ ତ ତତେ ତୋର ଉପକାର କରିଛନ୍ତି ସାଙ୍ଗମାନେ।
ମୋ ଖରାପ ଅଭ୍ୟାସକୁ ବଦଳେଇ ଦେଇଛନ୍ତି।
ଦେଖନ୍ତୁ କି ସୁନ୍ଦର ବରା ତିଆରି ହେଇଛି, ଏକଦମ ମୁସମୁସିଆ ବରା।
ହେଲେ କାଲି ଆମର ହେଇଥିଲା ବରା ହେଇଥିଲା, କିଛି ଥିଲା, ଆଉ ଆଜି ହଉଛି। କାଲି ଖାଇଦେଇଛୁ, ଆପଣମାନଙ୍କୁ କହିନୁ।
ତୁ ବହୁତ ଚାଲାକ, ସେଇଥିପାଇଁ ଆଉ।
ସାଙ୍ଗମାନେ, ଆଜି ଆମର ରାତିର ଖାଇବାରେ ହେଇଛି ଚକୁଳି ପିଠା। ଏଇଟା ଆପଣମାନେ ଦେଖିପାରୁଥିବେ, ହେଇଛି ନା ମମି ପରଫେକ୍ଟ?
ହୁଁ।
ଚକୁଳି ପିଠାକୁ ଆମର ଆଜି ହେଇଛି ମଟର ତରକାରୀ, ତାପରେ ପୁଣି ବିନା ପିଆଜ ରସୁଣରେ।
ବଢିଆ।
ଏଇଟା ପୁରା ଟକମକ ଟକମକ ହେଇ ଫୁଟୁଛି। ଆଜି ରାତିରେ ଏଇଟା ଖିଆ ହବ। ତ ମୁଁ ଆଜି ପୁରା ଗୋଲ ଗୋଲ ଚକୁଳି ପିଠା ବନାଉଛି ସମସ୍ତଙ୍କ ପାଇଁ।
କେତେ ସୁନ୍ଦର ଗୋଲ ହେଇଛି।
ମମିଙ୍କ ଭଳିଆ।
ମମିଙ୍କ ଭଳିଆ ମାନେ ମମିଙ୍କ ଚକୁଳି ଭଳିଆ ନା ମମି ଭଳିଆ?
ମମିଙ୍କ ଚକୁଳି ଭଳିଆ, ମମିଙ୍କ ଭଳିଆ ବି ପୁରା ଗୋଲ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖେଇବି, କାଳେ ଆପଣମାନେ ଡାଉଟ୍ କରୁଥିବେ। ହେଇଗଲା ତ ମମି? ଆଉ ଟିକେ ଲାଲ ହବ?
ନା, ଲାଲ ହେଲେ ହାର୍ଡ ହେଇଯିବ।
ଆଜି ପୁରା ବର୍ଷା ହେଇକି ପୁରା ସନ୍ଧ୍ୟାବେଳଟା ବର୍ଷା ବର୍ଷାରେ ଯାଇଛି। ଏଇଠି ଆପଣମାନେ ଦେଖିବେ। ଦେଖିଲେ?
ପୁରା ଗୋଲ ଆଉ।
ଚକୁଳି ପିଠା ଗୋଲ ଗୋଲ ବନେଇ ଦଉଛି ମୁଁ। ତ ସାଙ୍ଗମାନେ, ଆମେମାନେ ଏବେ ବସିଲୁ ଖାଇବା ପାଇଁ। ମଟର ତରକାରୀ ତ ବଢିଆ ଦେଖାଯାଉଛି, ଟେଷ୍ଟ ବି ବଢିଆ ହେଇଥିବ ଲାଗୁଛି। ବଢିଆ ଅଛି। ତାପରେ ମମି ଖାଇବେ ଆଉ।
ମମି ଲାଡୁଲକୁ ରଖିଲେ ଆଉ। ଯିଏ ହେଲେ ତ ଜଣେ ଲାଡୁଲକୁ ରଖିବ। ଆଉ ଏମିତିରେ ବି ମମିକି ପଛରେ ଖାଇବାକୁ ଭଲ ଲାଗେ।
ମମିକି ଭଲ ଲାଗେ। ମମି କହୁଛନ୍ତି ଖାଇବି ପଛରେ, ଆମର କିଛି ଭୁଲ ନାହିଁ।
ଜଳନ ଠିକ ହେଇଛି ନା? ଚକୁଳି ପିଠା କେମିତି କରିଛି ଲୁଇ? ନରମ ହେଇଛି ନା?
ନରମ ପୁରା କରଦରୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଏବେ ତ ରାତି ହେଇଗଲାଣି। ମମି ଏଇଠି ପାଣି ବୋତଲ ଧରି ଠିଆ ହେଇଛନ୍ତି ଆଉ ନାନୀ ଆଉ ଲାଡୁଲୁ ସେଇଠି, ଲାଡୁଲୁ ଚା ହେଇ ମୁଣ୍ଡ ଦେଖାଯାଉଛି ମଶାରୀ ଭିତରେ। ଆମେ ସବୁ ମିଶିକି ଶୋଇବୁ, ନାନୀ, ମୁଁ, ଲାଡୁଲୁ। ମମି ଆଜି ତଳେ ଶୋଇବେ। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓ, ମାନେ କାଲି। ସେତିକି ବେଳେ ଯାଏଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।